ସୁଧାରି ହେଇପାରୁନାହିଁ। କ'ଣ ଆଗାମୀ ଭବିଷ୍ୟତରେ କ'ଣ ହେବ ତା ମଧ୍ୟ କହିହେବନି। ଯାତ୍ରାଟା ଦିନକୁ ଦିନ ଦିନକୁ ଦିନ ଅନ୍ଧାର ଭିତରେ ଠେଲି ହେଇଯାଉଛି। ଏମିତି କହିବାନି ଆଜ୍ଞା, ପ୍ରଯୋଜକର ଭୁଲ ହେଉନି ଆଉ କ'ଣ ହେଉଛି? ମୁଁ ବି ତ ଗୋଟେ ପ୍ରଯୋଜକ, ମୁଁ ଭୁଲ କରୁନି କି? ମୁଁ ସବୁ ଠିକ୍ କରୁଛି କି? ତେଣୁ ପ୍ରଯୋଜକ କିଛି ଭୁଲ ଆଜ୍ଞା ଅଛି। ଯେଉଁଦିନ ମୁଁ ଆପଣଙ୍କୁ ଗୋଟିଏ କଥା ଏଇ ମିଡ଼ିଆ ମାଧ୍ୟମରେ କହିଦେଇ ଯାଉଛି, ଯେଉଁଦିନ ଏ ମାଲିକ, ମ୍ୟାନେଜର, କଳାକାର ଆଉ ଆମର ଯେତେକ ଲେଖକ, ଡାଇରେକ୍ଟର ଏକତ୍ରିତ ହୋଇକି ନ ବସିଛନ୍ତି, ସେ ପର୍ଯ୍ୟନ୍ତ ଏ କଳା ଯାତ୍ରା କେବେ ଆଉ ବଞ୍ଚି ପାରିବନି। ଆଉ ସେ ବସିବାଟା ନିହାତି ଆବଶ୍ୟକ ଅଛି, ଆଉ ସମନ୍ୱୟ ରଖିକି ଆଗକୁ ନେବାର ଅଛି। ଯେ ପର୍ଯ୍ୟନ୍ତ ଆକୁ ସମନ୍ୱୟ ନ କରିପାରିବେ, ଏମିତି ସବୁବେଳେ ଏମିତି ଅଘଟଣ ଅଘଟଣ ଘଟି ଘଟି ଚାଲିବ। ଏଇଟା ନିହାତି ଆବଶ୍ୟକ ଅଛି, ଆଉ ଏଇଟା ଆପଣଙ୍କ ମାଧ୍ୟମରେ ହେବା ଆବଶ୍ୟକ ଅଛି। ସମସ୍ତେ ଏକତ୍ରିତ ହୁଅନ୍ତୁ। ମାନେ ଆମର ଯେଉଁମାନେ ତମ୍ବୁ ତଳେ କାମ କରୁଛନ୍ତି, ସେମାନଙ୍କର ବି କିଛି ଦାବି ଅଛି, ସେମାନଙ୍କର କ'ଣ କିଛି ଅଛି, ସେମାନେ ସେ ବି କହୁଛନ୍ତି। ତେଣୁ ଆମର ଏକତ୍ରିତ ହୋଇକି ଆକୁ ସମାଧାନ କରିବା ଆବଶ୍ୟକ ଅଛି। ଆମେ ସମାଧାନ କରିବାନି ତ ଆଉ କରିବ କିଏ? ତେଣୁ ଯଦି ଆମେ ସମାଧାନ କରି ଆମ ଇଗୋ ରଖିବା, ଦିନକୁ ଦିନ ଇଏ ସଂସ୍ଥା ବି ତଳକୁ ଆଜ୍ଞା ଡୁବିଯିବ। ଦିଗଦର୍ଶନ ବାହାରିବ ଏବଂ ସେକ୍ରେଟାରୀ ହିସାବରେ ମୁଁ କହୁଛି ଯେ ମାନିଲେ ହେବ, ଯଦି କିଏ କାହା କଥା ନ ମାନିବ ହେବ କେମିତି? କାହିଁକିନା ଇଏ ଗୋଟେ ଏମିତି ମାନେ ସିଷ୍ଟମ୍ ଯେ ମୁଁ ବଡ଼, ଏ ଯେଉଁ ମୁଁ ଗୋଟେ ଶବ୍ଦ ଉଠୁଛି, ମୁଁ ବଡ଼, ମୁଁ ଏ ମୁଁ ହେଇକି ଆଜ୍ଞା କେବେ ଆଜ୍ଞା ତଳକୁ ଚାଲିଯିବ। ଭୁଲ କଥା। ଯାତ୍ରାରେ କେବେ ରାଜନୀତି ନଥାଏ। ଲୋକ ଯାହାକୁ ଗ୍ରହଣ କରିବେ, ଦର୍ଶକ ଯାହାକୁ ଗ୍ରହଣ କରିବେ, ସେଇ ନାଟକ ଚାଲିବ। ଯେ କେଉଁ କଳାକାର କହିବ ଯେ ରାଜନୀତିରେ ସେ ନାଟକ ଛାଡ଼ିକି ଏ ନାଟକ କରିଦେଲେ, ସେଟା କହିପାରିବିନି। କାରଣ ମୁଁ ଲେଖକ ଉପରେ ଥରେ କହିଥିଲି ଆଜ୍ଞା, ମୁଁ ଦଣ୍ଡନୀୟ ହେଇଥିଲି। ତେଣୁ ଆଉ ଲେଖକକୁ ଆଜ୍ଞା କିଛି କହିବିନି କି ଡିରେକ୍ଟରକୁ, କାହିଁକିନା ସିଏ ହେଲେ ଆମ ଠାକୁର ଆଜ୍ଞା, ଆମକୁ ଆଜ୍ଞା ଅନ୍ନ ଦେଉଛନ୍ତି ସିଏ। ତେଣୁ ତାଙ୍କୁ ଆଜ୍ଞା ଆଉ କହିହେବ ବୋପାଲ? ନାଇଁ ନା, ସେଟା କିଛି ଦିନ ତଳେ ଥିଲା। ଏବେ କେବଳ ଆଜ୍ଞା କାହାଣୀ। କାହାଣୀ ଭଲ ହେଲେ କଳାକାର ଆବଶ୍ୟକ ନାହିଁ। କାହାଣୀ ଭଲ ହେଲେ ଏ ଯେଉଁ ଗେଟ୍, ପାଲ, ତମ୍ବୁ, ସାଉଣ୍ଡ, ଲାଇଟ୍ ଆବଶ୍ୟକତା ନାହିଁ। କାହାଣୀ ହିଁ କାହାଣୀ। ଆଜି ଗୋଟେ ଜାଗାରେ କଳାକାର ନାହିଁ, କିନ୍ତୁ ସେ କାହାଣୀରେ ଆଜ୍ଞା ଲୋକ ବସିକି ଦେଖୁଛନ୍ତି। କଳାକାର ପାଇଁ, ଏ କାହାଣୀ ପାଇଁ ସବୁକିଛି ଆଜ୍ଞା। ଆଜ୍ଞା ଓଡ଼ିଶାବାସୀ କହିବେ ମୁଁ କେତେ ସାମିଲ ଅଛି, କିନ୍ତୁ ପ୍ରଯୋଜକ ଭିତରେ କିଛି ରେସିଂ ନାହିଁ ଆଜ୍ଞା। ଦେଖେଇବା ଦାନ୍ତ ଗୋଟାଏ, ଭିତରେ ଆଉ ଗୋଟେ ଦାନ୍ତ ଅଛି। ତେଣୁକରି ଆମ ଭିତରେ ସମନ୍ୱୟ ଠିକ୍ ଅଛି। ଆପଣମାନେ ସେଟାକୁ ଭାଷ୍ଟ କରୁଛନ୍ତି। ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରଯୋଜକ ସହିତ ମୁଁ କଥା ହେଉଛି ଆଜ୍ଞା, ଆପଣ ବୁଝନ୍ତୁ ଏ କଥା। ଶୁଣନ୍ତୁ, ଥାନାରେ ପହଞ୍ଚିଲା ଆଜ୍ଞା, କାହାର ବ୍ୟକ୍ତିଗତ କଥା ନେଇକି ଆମେ କ'ଣ କଥା ହେବାନି, ଆମେ ସମନ୍ୱୟ କଥା ହେବା। ଥାନାରେ ପହଞ୍ଚିଲା, କାହାର ବ୍ୟକ୍ତିଗତ କଥା ଆମେ ମୁଣ୍ଡ ପୁରେଇବା ଆଜ୍ଞା? କାହାର କ'ଣ ଅସୁବିଧା ହେଇଛି, କିଏ କାହାକୁ କେଉଁଠି ମାଇଲା, କାହାକୁ କେଉଁଠି ମାଇଲା, କ'ଣ ମାଲିକ ସବୁ ଯାଇ ଦେଖିବେ? ସେଟା ସମ୍ଭବ ନୁହଁ ଆଜ୍ଞା। ଆଜ୍ଞା ନିଶ୍ଚିତ ଯିଏ ଆଜ୍ଞା କୋଇଲା ଖାଇବ ସେ ନିଆଁ ଫେରିବ ଆଜ୍ଞା, ନିଶ୍ଚିତ। ଏଇଟା କିଛି ଅସମ୍ଭବ ନୁହଁ। ମୁଁ ସେଦିନ କହିଥିଲି, ଆଜି ବି କହିଛି, ଯିଏ ଯେତେ ଖାଇବ ସେ ସେତେ ଝାଡ଼ା ଫେରିବ ଆଜ୍ଞା। ତେଣୁ ଖାଇବାର ଦମ ନା ଝାଡ଼ା ବସିବା ପାଇଁ ଦୌଡ଼ୁଛ। ନା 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 ଆଜ୍ଞା, ସେ ତାର ସେଠି ଡିମାଣ୍ଡ ନେଲେ କ'ଣ ଡବଲ ହେଇଯିବ? ଆଉ ଲୋକ ତାକୁ ଦେଖୁଛନ୍ତି। ଏଠି ଗୋଟେ ଦେଖିଲା ଆଜ୍ଞା ପିୟୁଷ ଆଜ୍ଞା 6 ଦିନ ପର୍ଯ୍ୟନ୍ତ ଆଜ୍ଞା ରୋଗ ପାଣ୍ଡିଆ ପକେଇକି ବସିଲା, ତା ଡବଲ ହେଉନି। ଆଗରୁ ତା ମୁଁ ତ 3 ଡବଲ କରିଦିଅନ୍ତି, ସିଏ କ'ଣ ଆଜ୍ଞା ଡବଲ କଲା? ମୋର ଯଦି ସେମିତି ସମୟ ସୁବିଧା ଆସିବ 3 ଡବଲ କରିଦେବି।
ଚେଷ୍ଟା କରିବେ କି ଆପଣ?
ବୋଲେ ମୋ ବୋପା, ସଂସ୍ଥା ବୁଡ଼ିଯିବ ବୋପା, ସଂସ୍ଥା ବୁଡ଼ିଯିବ। ହେଲେ ମୋ ବୋପା, ନା ନା, ସବୁରେ ଆଜ୍ଞା ହିସାବ। ଯାତ୍ରା ପାର୍ଟିରେ ଯିଏ ହିସାବ ନ କରୁଛି ସେ ବୁଡ଼ି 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 ଯାଇଛି। କିନ୍ତୁ ଆମେ ହିସାବରେ ଅଛୁ, ଯାତ୍ରା ପାର୍ଟି ଆମର ଆଗକୁ ଯିବ। ଆମ କିଛି ଦିନ ଆଜ୍ଞା, ସବୁବେଳେ ପାଇଁ ହେଇପାରିବନି, କାରଣ ଭାଇରାଲଟା ଆଜ୍ଞା ସବୁଦିନ ନୁହଁ।
ଆପଣ ଚାହୁଁଛନ୍ତି ସେମାନେ ଭାଇରାଲ ଯୋଗୁଁ ହଉଛନ୍ତି?
100% ଆଜ୍ଞା ଭାଇରାଲ ନୁହଁ ଆଜ୍ଞା, କ'ଣ ରିଏଲ୍ ଭାଇରାଲ ଭିତରେ ଆପଣ କ'ଣ ଏଇଠି ଜାଣିପାରୁନାହାନ୍ତି ଆଜ୍ଞା? ନା, ଭୁଲ କଥା। କୋମାର ଅଛି, ମୁଁ ଆଜ୍ଞା ଜୀବିତ ଅଛି। ତାହେଲେ ମୁଁ ଏବେ କାଲି ନା ପରଦିନ ଗୋଟେ କଳିଙ୍ଗ ଗଣନାଟ୍ୟରେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କଲି। କାହିଁ କୋମାର ରହିଲା? ସେକ୍ରେଟାରୀ ସହିତ ମୁଁ ସଲ୍ଭ କଲି, କିଛି ଅସୁବିଧା ନାହିଁ। କୋମାର ତ ନହେଲେ ଆମର ସମୟ ମାନେ ଖାଲି କ'ଣ ଯାତ୍ରା ପାର୍ଟି ଆଉ ବିଭିନ୍ନ କାମ ନାହିଁ? ଆଉ ଅନେକ ଅନେକ, ମୋ ପୁଅ ବାହାଘର ଏବେ 20 ତାରିଖ, ମୁଁ ଯାଇକି ସେଠି ବସି ନା ମୁଁ କାର୍ଡ଼ ବାଣ୍ଟିବି ଆଜ୍ଞା। ମୁଁ ରଙ୍ଗମହଲ ଏ ଠାକୁରଙ୍କ ପାର୍ଟି ମାନେ କେଉଁ ବେଳାରେ ଇଏ କେଉଁ ନକ୍ଷତ୍ର ଆଜ୍ଞା ତିଆରି ହେଇଛି ରଙ୍ଗମହଲ ପାର୍ଟି। ମୁଁ ଯାତ୍ରା କରିବା ଦିନଠୁ ଲସ୍ କ'ଣ ଜାଣିନାହିଁ। କିଏ କ'ଣ ଲସ୍ କରୁଛି ମୁଁ କହିପାରିବିନି।
ପ୍ରଫିଟ୍ ହେଉଛି?
ପ୍ରଫିଟ୍ ନହେଲେ ବି ଆଜ୍ଞା ମୋ ହିସାବରେ ମୁଁ ଚଲାଉଛି। ପ୍ରଫିଟ୍ ଲାଭ ଆଜ୍ଞା ମୋ ଘର କଥା ମୁଁ କହିବି, ମୁଁ ତ ଲସ୍ କରିବିନି କେବେ କହିବିନି। କାହିଁ ଲସ୍ ହେବ? ପାର୍ଟି ଠିକ୍ ଚଲେଇଲେ କାହିଁ ଜମା ଲସ୍ ହେବନି ତ। ଆମେ ନ ଜାଣିକି ଆଜ୍ଞା ପାର୍ଟି କରିଦେବା, ଲସ୍ ହେବନି ଆଉ କ'ଣ ଆଉ ଯାଇକି ରହିବ? ଆଉ ସେବା ଜଗନ୍ନାଥ ମନ୍ଦିର ଯାଇ କରୁନାହାନ୍ତି, କାହିଁ ପୁରୀ ବଡ଼ଦାଣ୍ଡରେ କରୁନାହାନ୍ତି, ଆଉ ଏଠି କାହିଁ ସେବା କରୁଛନ୍ତି? ଆଜ୍ଞା ସେତିକି କ୍ଷମା କରନ୍ତୁ ଆଜ୍ଞା, ବହୁତ ହେଇଗଲା ଆଜ୍ଞା। ମୁଁ କହୁ କହୁ ବହୁତ କିଛି କହିଦେଲି, କାହିଁକିନା ମୋତେ ରୋକ ଲାଗିଛି କହିବା ପାଇଁ। ମୁଁ ଆଜିକି 6 ମାସ ହେଲା କିଛି କହୁନି, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେଉଛି କିଛି ଭୁଲ ଥିବ। ଯେଉଁମାନେ ଅଛନ୍ତି ସେଇମାନେ, କିନ୍ତୁ ତାଠୁ ଆଉ ମାନେ ଯେଉଁଟା ଯାହାର ହଉନି ତାର ପରିବର୍ତ୍ତନ।
କିଛିଟା ପରିବର୍ତ୍ତନ ହେବ।
ମୁଁ ସେମିତି ପରିବର୍ତ୍ତନ କରିନି, ଯିଏ ନ ପାରିବ ତାକୁ ପରିବର୍ତ୍ତନ କରିଦେବି ଆଜ୍ଞା। ଆପଣମାନଙ୍କୁ ଆଜ୍ଞା, ଆଉ କାହାକୁ ମାଗିବି ଆଜ୍ଞା? ଦର୍ଶକମାନଙ୍କୁ ମାଗିବି, କହୁଥିବା ଲୋକ, ଶୁଣୁଥିବା ଲୋକ, କମେଣ୍ଟ ଯିଏ ଦେବେନି ଆଜ୍ଞା ଖରାପ, ତାଙ୍କୁ ବି କ୍ଷମା ମାଗୁଛି ଆଜ୍ଞା।
ଆମେ ଭାବିଲୁ ମାଲିକ ସବୁ ମାଗିଲେ ବୋଲି।
ନାଇଁ, ହଁ ଆଜ୍ଞା, ମୁଁ ସବୁଠୁ ସାନ, ମୁଁ ମାଗେ ଆଜ୍ଞା, କିଛି ଅସୁବିଧା ନାହିଁ।
କୁହାଯାଉଛି ମିଡିଆ ମାନେ ବିବାଦ କରୁଛନ୍ତି।
ଜମା ନୁହଁ ଆଜ୍ଞା, ସେଇଟା ମୁଁ ଗ୍ରହଣ କରିବିନି। ମିଡ଼ିଆ ମାନଙ୍କ ପାଇଁ ଆଜ୍ଞା ସଂସ୍ଥା ବଞ୍ଚିଛି ଆଜ୍ଞା, ଏ ସଂସ୍ଥା ବସିଛି ମିଡ଼ିଆ ମାନଙ୍କ ପାଇଁ ଆଜ୍ଞା। ସେଇଟା କେବେ କହିବେନି, ଭୁଲ କଥା କହୁଛନ୍ତି ଆଜ୍ଞା। ମିଡ଼ିଆ ନଥିଲେ ଆଜ୍ଞା ଯାତ୍ରା ନାହିଁ।